ମଦକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଆଉ ଖୋଲିବନି ମଦ ଦୋକାନ। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ମଦକୁ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମଦ ପ୍ରସଙ୍ଗରେ ଦେଇଥିବା ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ମନ୍ତ୍ରୀ ରୋକଠୋକ୍ କହିଛନ୍ତି, ରାଜ୍ୟରେ ଏଣିକି ଆଉ ଖୋଲିବନି ମଦ ଦୋକାନ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏହା ସହ ସେ କହିଛନ୍ତି, ଚୋରା ମଦ କେମିତି ବନ୍ଦ ହେବ ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ବର୍ଷଠୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ ହେବ। ସେ ଆଧାରରେ ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ। ତେବେ ରାଜ୍ୟ ସରକାରଙ୍କ ଏମିତି ନିଷ୍ପତ୍ତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମଦୁଆ ସାବାଟ ହେବେ, ଚୋରା ମଦ ଉପରେ ଲାଗିବ ଅଙ୍କୁଶ। ରାଜ୍ୟରେ ମଦ ଦୋକାନ ସଂଖ୍ୟା ଭୟଙ୍କର ଭାବରେ ବଢ଼ିଥିଲା, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଏହାପରେ ବି ବିଜେଡି ସରକାର ବ୍ଲକ ବ୍ଲକରେ ମଦ ଦୋକାନ ଖୋଲିଥିଲା। କାରଣ ମଦ ଦୋକାନରୁ ଚାନ୍ଦା ପାଇ ମାଲେମାଲ ହେଉଥିଲେ ବିଜେଡି ନେତା ଓ ମନ୍ତ୍ରୀ। ହେଲେ ସରକାର ବଦଳିବା ପରେ ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସୂଚନା ଅନୁସାରେ ଆସନ୍ତା ବର୍ଷ ଯେଉଁ ମଦ ନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ଯେଉଁ ମଦ ନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ। ଅନ୍ୟପଟେ ଯେଉଁ ସମସ୍ୟା ରହିଥିଲା, ତାକୁ କେମିତି ସୁଚାରୁ ରୂପେ କରାଯିବ ସେ ଦିଗରେ ପ୍ରଚେଷ୍ଟା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। କଥା ହେଲା, ପୂର୍ବରୁ ଚୋରା ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ସରକାର ଘୋଷଣା କରିଥିଲେ। ଏଣିକି କୋଚିଆ ମଦ ବେପାରୀଙ୍କୁ ସାବାଟ କରିବେ ସରକାର। ରାଜ୍ୟରେ ସରକାର ବଦଳିବା ପରେ ଅନେକ ନୂଆ ନୀତି ଆଣୁଛନ୍ତି ରାଜ୍ୟ ସରକାର। ସେହି ଭିତରେ ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଆସନ୍ତା ବର୍ଷରେ ଯେଉଁ ଅବକାରୀ ନୀତି ହେବ, ସେଥିରେ ଚୋରା ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। କୋଚିଆ ମଦ ବିକ୍ରି ବନ୍ଦ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରାଯିବ। ଆସନ୍ତା ବର୍ଷରୁ କଡ଼ାକଡ଼ି ଭାବରେ ଏବଂ କଠୋର ଭାବରେ କୋଚିଆ ମଦ ବିକ୍ରି ଓଡ଼ିଶାରେ ବନ୍ଦ ହେବ, ସେ ବାବଦରେ ସରକାର କଠୋର ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏମିତିକି ନୂଆ ନୀତିରେ ହିଁ ଅବକାରୀ ବିଭାଗ କାର୍ଯ୍ୟକାରୀ କରିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ମଦୁଆଙ୍କ ସଂଖ୍ୟା। କାରଣ 2000 ମସିହାରେ ରାଜ୍ୟରେ ମାତ୍ର 12% ଲୋକ ମଦ ପିଉଥିବା ବେଳେ ଏବେ ସେ ସଂଖ୍ୟା 30%ରେ ପହଞ୍ଚିଲାଣି। ମାତ୍ର 24 ବର୍ଷରେ ମଦୁଆଙ୍କ ସଂଖ୍ୟା ପାଖାପାଖି 18% ବଢ଼ିଛି, ଯାହା ଏବେ ଚିନ୍ତା ବିଷୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ସରକାରରେ ଯେଉଁ ମାତ୍ରାରେ ମଦ ଦୋକାନ ସଂଖ୍ୟା ବଢ଼ିଥିଲା, ତାହା ଆଖି ତରାଟିଲା ଭଳି। ଖାସ୍ କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରାଜ୍ୟର ସର୍ବାଧିକ ମଦ ଦୋକାନ ଖୋଲିଥିଲା। ବିରୋଧୀଙ୍କ ଅଭିଯୋଗ ଅନୁସାରେ ମଦଭାଟିରୁ ଯେଉଁ ଟଙ୍କା ମିଳୁଥିଲା, ସେଥିରେ ବିଜେଡିର ନିର୍ବାଚନ ପାଣ୍ଠି ଯୋଗାଡ଼ ହେଉଥିଲା। ଏମିତିକି ନିର୍ଦ୍ଦିଷ୍ଟ ମଦ ମାଫିଆଙ୍କୁ ମିଳୁଥିଲା ମଦ ଲାଇସେନ୍ସ। ଗତ ନଭେମ୍ବର ମାସରେ ମଦ ବେପାରୀ ଧୀର ସାହୁଙ୍କଠାରୁ ଶହ ଶହ କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ସେଭଳି ଟିଟଲାଗଡ଼ର ସାହୁ ବ୍ରଦର୍ସ ବି ଆସିଥିଲେ ବିବାଦକୁ। ତେବେ ଏବେ ନୂଆ ମଦ ଦୋକାନ ବନ୍ଦ ହେବା ନିଷ୍ପତ୍ତି ଆସିବା ପରେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।